ତ ଦେଖିକି ଆସିବା ପରେ ଏଠି ମୋ ପିଆ ହେବ ମୌସୁମୀ ଜୁସ୍। ଆଇସ୍ ପକେଇଦେବେ। ତେଡ଼େ ମେଡ଼େ। କେମିତିଆ ପାଣି, ପୁରା ବ୍ଲୁ ପାଣି। ତ ଏଠି ଯେଉଁ ସୀତା ମା ଆସିଥିଲେ, ତାଙ୍କୁ ଶୋଷ ହେଇଥିଲା। ତ ଏଠି ସେ କହନ୍ତି ତୀର ମାରିକି ଗୋଟେ କୂଅ ଖୋଳିଥିଲେ, ଏଇଠୁ ପାଣି ପିଇଥିଲେ। ତ ସେଇଠୁ ଆମେ ଏବେ ପାଣି ପିଇଲୁ। ଆଉ ଭ୍ୟୁ କ'ଣ ହେଇଛି ସେ ଜାଗା। ତ ଏବେ ନେକ୍ସଟ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଇଏ ହେଉଛି ରାମକୁଣ୍ଡ। ତ ରାମକୁଣ୍ଡ ଏଠି ଅଛି, ଆହୁରି ବି ଦୁଇ ତିନିଟା ଜାଗା ଏଠି ଅଛି। ଏଇଟା ହେଉଛି ରାମକୁଣ୍ଡ। ଆଉ ବେଶୀ କିଛି କହିପାରିବିନି, ଆଉ କିଛି ଜାଣିନି, ଖାଲି ତ ରାମକୁଣ୍ଡ ଜାଣିଛି। ଆ ବିଷୟରେ ଆଉ କିଛି କହିପାରିବିନି, ମୁଁ ଜାଣିନି। ତ ଦେଖିପାରୁଥିବେ, ବଢ଼ିଆ ଜାଗାଟା। ପାଣି ଟିକେ ଛିଞ୍ଚେଇ ଏଠି ଆସ, ଏଠି ଗାଧଉଛନ୍ତି ବି। ତ ସୋମବାର ଭୋଲା ବାବା, ହଁ, ସୋମବାର ଭୋଲା ବାବା। ତ ସେଠି ମାନେ ରାମ ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ପଞ୍ଚମୁଖୀ ହନୁମାନ ଯାଇଥିଲୁ, ହେଲେ ସେଠି ଭିଡ଼ିଓ ଫଟୋ ଆଲାଉ ନଥିଲା। ତ ତାପରେ ଆସିକି ଏଠି ନଟରାଜ ମନ୍ଦିର ଅଛି। ତ ଏଠି
छोटा बड़ा 100 रुपये का घर पर के लिए बढ़िया है, का माल।
ତ ସେଠି ଦେଖେଇଥିଲେ ରାମକୁଣ୍ଡ, ଏଇଟା ହେଉଛି ଲକ୍ଷ୍ମଣ କୁଣ୍ଡ। ସମାନ, କିନ୍ତୁ ପାଣି ବହୁତ ସୁନ୍ଦର ଅଛି। ତା ଅପେକ୍ଷା ଏଇ ପାଣିଟା ପୁରା ହଳଦିଆ ପାଣି। ମନ୍ଦିର ମୁଁ କହିଲି କ'ଣ ଏଇଟା?
ଏଇଟା ଅବ୍ଦୁଲ କଲାମଙ୍କ ସମାଧି।
ଅବ୍ଦୁଲ କଲାମ।
ଜବର। ତ ଏବେ ଆସି ପହଞ୍ଚିଗଲୁ ଅବଦୁଲ କାଲାମ ମେମୋରିଆଲରେ। ତ ଏଇଠି ତାଙ୍କର ମାନେ ସମାଧି ହେଇଥିଲା। ତ ସେଇଠି ଆସିକି ଏଇନା ପହଞ୍ଚିଗଲୁ, କିନ୍ତୁ ମୋବାଇଲ ସେଠିକି ଆଲାଉ ନାହିଁ। ମୋବାଇଲ କି କ୍ୟାମେରା କିଛି ବି, ବ୍ୟାଗ୍ ବି ଯିବନି। ତ ସେଥିପାଇଁ ଏଇଠି ଏଇନା ରଖିଦେଇକି ଯିବୁ। ଆଉ ଭିଡ଼ିଓ ବେଶୀ କିଛି କରିହେବନି, ଜଷ୍ଟ ତା ସାମ୍ନାରେ ଠିଆ ହେଇକି ଏଇନା ଭିଡ଼ିଓ କରୁଛି। ଆଉ ସେଠୁ ମାନେ ଭିତରକୁ ଗଲା ମାନେ ମୋବାଇଲ କ୍ୟାମେରା ରହିବ, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରୁନି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିକି ଆସିବା କ'ଣ କ'ଣ ସବୁ ରଖିଛନ୍ତି ଭିତରେ। ଆଉ ଏଠି ଇଣ୍ଡିଆନ୍ ଫ୍ଲାଗ୍ ଉଡ଼ୁଛି, ଦେଖିପାରୁଥିବେ ପଛପଟରେ। ତ ଦେଖିକି ଆସିବା ପରେ ଏଠି ମୋ ପିଆ ହେବ ମୌସମୀ ଜୁସ୍। ଆଇସ୍ ପକେଇଦେବେ ନା। ନା, ପ୍ରବଳ ପ୍ରବଳ ଖରା, ପୁରା ଚିକଣିଆ ଖରା ଆଉ ଗରମ ଜବର। ସେଥିପାଇଁ ନା ଥଣ୍ଡା ଥଣ୍ଡା ଟିକେ ଜୁସ୍ ପିଆ ହେବ। ଆପୁ କ'ଣ ଧରିଲା? ତେଡ଼େ ମେଡ଼େ ତେଡ଼େ ମେଡ଼େ।
एक थोड़ा चीनी डाल दो।
ଚିନି କୋଉଥିରେ ପଡ଼ିନାହାନ୍ତି?
ନା, ଚିନି ନୁହଁ, ଚିନି ନୁହଁ ମୋର।
ଟିକେ ଖଟା ଆସିବ।
ମୁଁ ପିଇଦେ ଖଟା, ମୁଁ ସେଇ ବାଲା ପିଇବି।
ତ ଏ ଜୁସ୍ ଯେଉଁ ପିଆ ହେଉଛି, ପୁରା ମୌସମୀ ଜୁସ୍ ଫୁଲ୍। ଆଉ ଏଥିରେ ଚିନି ପଡ଼ୁନି। ମୁଁ କହିଲି ଚିନି ପକେଇବାକୁ, ଇଏ ବାବୁ କହିଲେ ବିନା ଚିନି ହେବା। ବାବୁଙ୍କର ବିନା ଚିନି, ମୋର ଏଠି ଆଇସ୍ ପଡ଼ିଛି, ସେଥିପାଇଁ ଲାଗୁଛି। ତ ଖଟା ଖଟା ଜୁସ୍, ଯେହେତୁ ଖରା ହେଉଛି, ଭିଟାମିନ୍ ସି ନିହାତି ଦରକାର। ଓ ହେଇ, ଛେଳି ଛେଳି ଆସି ଖାଉଛନ୍ତି ଏଠି। ଉଠ ତ, ଉଠ ତ, ଉଠ ତ। ଏଇ ଯେଉଁ ମୌସମୀ ଚୋପା, ଏ କେତେ ଛେଳି ଆସି ଗୋଟେ ଜାଗାରେ ଖାଉଛନ୍ତି। ଯାଇଛି ଏକୁଟିଆ ମନ୍ଦିର, ଆମ ଠିଆ ହେଇଛି ଏଠି। କ'ଣ ବୁଝିପାରୁନି ସେ କ'ଣ କହୁଥିବେ, ସେ ବି ବୁଝିପାରୁନଥିବେ।
ହଁ, ଆଣିକି ହାତରେ, ହଁ।
କ'ଣ ବା?
ଦେ, ମୋ ମୁଣ୍ଡରେ ମାରିଦେ, ଏଇ ମୁଣ୍ଡରେ ମାରିଦେ, ଏଇ ମୁଣ୍ଡରେ ମାରିଦେ।
ବିଭୂତି ନା?
ଭଲ ବହି।
ବାହାରେ ମାରୁଛି।
ହେଇଛି ନା।
ଜୟ ଭୋଲା ବାବା। ତ ଭୋଲା ବାବାଙ୍କୁ ଦର୍ଶନ କରି ଏଇଟା କ'ଣ? ତ ଆସିକି ଏଠି ହନୁମାନ ଥିଲେ। ତ ଓଫ, କି ଜାଗା! ତ ଦେଖନ୍ତୁ, ନେକ୍ସଟ ଆସିକି ପହଞ୍ଚିଗଲୁ ଗୋଟେ ଭ୍ୟୁ ପଏଣ୍ଟ। କ'ଣ ହେଇଛି ଜାଗା, ମାନେ ବିୟୁଟି ସବୁଠି ବହୁତ ସୁନ୍ଦର ଜାଗା। ପାଣି ତ ପୁରା ବ୍ଲୁ ପାଣି। ତ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗା। ସେଇଠି ଆମେ ମନ୍ଦିର ଉପରେ ଠିଆ ହେଇକି ଦେଖୁଥିଲୁ ବୋଧେ କିଛି। ମାନେ ମୋତେ ଲାଗୁଛି ଆମେ ଯେଉଁ ଲୋକ ସବୁ ଫରେନ୍ ଯାଉଛନ୍ତି, ସବୁ ମାନେ ଫରେନ୍ ଟୁର୍ କରୁଛନ୍ତି, ସବୁ ସମୁଦ୍ର ଯେଉଁ ବ୍ଲୁ ପାଣି ଦେଖୁଛନ୍ତି, କିଛି ଯିବା ଦରକାର ନାହିଁ। ଏଇଠି ଏତେ ବଢ଼ିଆ ବ୍ଲୁ ପାଣି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଧର ଧର ମୋବାଇଲଟା ମୋବାଇଲ। କି
ଇଏ ତ ରିଟର୍ନ ଆସିଥିଲେ, ଏଠି ତୀର ମାରିକିରି କରିଥିଲେ। ସମୁଦ୍ର ଦେଖୁନ ବିଲକୁଲ ପାଖରେ।
ହଁ, ମାନେ କୋଉ ପାଣି? ସମୁଦ୍ର ପାଣି ପିଇଥିଲେ ବୋଲି ସେଇଠି କୂଅ ଖୋଳିଲେ।
ହୁଁ।
ଏଇ ପଥର, କିନ୍ତୁ ସେ ନଳ।
ତ ଦେଖନ୍ତୁ କେତେ ବଢ଼ିଆ ପାଣି, ପୁରା ବ୍ଲୁ। ଏଇଠି ଯେଉଁ କୂଳରେ ସବୁ ପଡ଼ିଛି ନା, ସବୁ ପଥର। ତ ଖାଲି ଆପଣମାନେ ପାଣି ଦେଖନ୍ତୁ, କେମିତିଆ ପାଣି, ପୁରା ବ୍ଲୁ ପାଣି। ତ ଏଇଠି ଯେଉଁ ସୀତା ମା ଆସିଥିଲେ, ତାଙ୍କୁ ଶୋଷ ହେଇଥିଲା। ତ ଏଠି ସେ କହନ୍ତି ତୀର ମାରିକି ଗୋଟେ କୂଅ ଖୋଳିଥିଲେ, ଏଇଠୁ ପାଣି ପିଇଥିଲେ। ତ ସେଇଠୁ ଆମେ ଏବେ ପାଣି ପିଇଲୁ। ଆଉ ପାଣି ବି ବହୁତ ଭଲ, ମାନେ ପାଣି ଅଛି, ଲୁଣି ପାଣି ନୁହଁ, କୂଅରୁ କାଢ଼ିକି ସେ ଦେଲେ। ତ ଦେଖିଦିଅନ୍ତୁ ଆପଣମାନେ ଖାଲି ଭ୍ୟୁ କ'ଣ ହେଇଛି ସେ ଜାଗା। ମୋତେ ଲାଗୁଛି ଏମିତି ଭ୍ୟୁ କେଉଁଠି ନଥିବ, ଏତେ ସୁନ୍ଦର। ତ ଚାଲନ୍ତୁ, ଏବେ ଏଠୁ ଯିବା ରିଟର୍ନ। ହଁ ବାବା, ଚାଲ।